କେଡ଼େ ଜୋରେ ବର୍ଷା ଉଠେଇକି ଆଇଲେ। ଧାନ ସବୁ ମେଲା ଥୁଆ ହେଲା, କୁଆଡ଼େ ଗଲେ? ବର୍ଷା ଯେଡ଼େ ଜୋରେ ଆଇଲେ। ସାଲିନୀ, କାଇଁ ମୁହଁ ଶୁଖେଇକି ବଇଛୁ? ଏମିତି କ'ଣ ମୁହଁ କରୁଛୁ? ଆଁ ହେଇ, ଏମିତି କାହିଁକି ମୁହଁ କରୁଛୁ? କ'ଣ ହେଇଛି କହିଲୁ ଟିକେ ମୋତେ ଟିକେ? ମୋ ଝିଅ କଥା ମୁଁ ବୁଝିଥାଏ। କ'ଣ ହେଇଛି ବା? ୟା ମୁହଁଟା କାଇଁ ଏମିତି ଶୁଖେଇ ନେଇଛୁ ବା? ମୁହଁ କାଇଁ ଏମିତି ଶୁଖେଇ ନେଇଛୁ? ଗୋଟେ ତାଜ। ବର୍ଷା ଆରମ୍ଭ ହେଇଗଲା। ଦେଖୁନ ଆକାଶ କେମିତି ଦେଖାଯାଉଛି। ଧାନ ଗୋଳିଆ ଚାଲିଛି।
ପଟା ନୁହଁ, ଇଟା 2 ଖଣ୍ଡ ହେଲେ ଯିବ, ଆଉ କିଛି ନାହିଁ। ପଟା ନୁହଁ।
ଝିପ୍ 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 ବର୍ଷା ପକେଇଲେ। ଆରମ୍ଭ ହେଇଗଲା ମେଘ ପବନ। ହେ ବିଲେଇ କ'ଣ ହଉନ୍ତି? ଓହୋ, ବର୍ଷାଟା ନ ହେଇକି ଖାଲି କାଦୁଅ ମାଦୁଅ କରିକି ପଳେଇଲା। ତୋର ମେଘୁଆ ମେଘୁଆ ଆଖି। ଆରେ ଯୋଉ ଫାଟୁଆ ନା କ'ଣ ହେଇଥିଲା, ତାକୁ ନୁହଁ ହେଲା କାଉ ଖୁମ୍ପି ଖୁମ୍ପି ନୁହଁ ଖଣ୍ଡିଆ କରିଦେଲା। ସେ ଜମା ଶୁଖିଲାନି ଆଉ ଏମିତି ଖାଇଲାନି, ଖାଲି ପଡ଼ି ପଡ଼ିକି ମୁହଁ ମାଡ଼ିକି ରହିଲା। ଆଗୁ ଆଜ୍ଞା, କ'ଣ ଗୋଟେ ଆଣିଛୁ? ରହ ରହ, ଯାଉଛି। ହଁ, ଯାଉଛି, ଆସୁନୁ, କ'ଣ କହୁଛୁ ବା? ତୋର ମେଘୁଆ ମେଘୁଆ ଆଖି ମତେ କଣ ଜଲମଟ ଜଲମଟ। ଆଇଁଷ ହାତ ହେଇଥିଲୁ, ଆଇଁଷ ହାତ। କାଇଆ ବାପା ଧଇଲା। କ'ଣ ଆଣିଛୁ କିରେ ପୁଅ? ଆ ଚିକେନ କ'ଣଟେ? ମାଲା ଚୁଙ୍ଗୁଡ଼ି। ତୁ କଣ କୁଆଡ଼େ ଯିବୁ? ଆ କୁଆଡ଼େ କି? କଣ ଗାଡ଼ି ଷ୍ଟାର୍ଟ କରୁଛୁ? ଆ ତୋର ମୋର ଯିବା। ଆ ଦଡ଼, ଆ ଧଡ଼ ଧଡ଼।
ଲଗା କୋ ଲଗା, ସେଠି ଆଉନୁ, ଏଠି ଆଇକିରି ଗେଡି ସାଥିରେ କଥା ହବୁ, ଗେଡି ଗେଡି।
କାଇଁ ଏଇଠି ବସିଲେ କଣ ଗୋଟେ ସେଠି ଦେବି, ସେଠି ଦେବି।
ଏଇଠି ବସୁନୁ।
ଆସ, ଆ ଆସୁନୁ।
ସେଠି ବସୁନୁ, ଗେଡି ସାଥିରେ କଥା ହବୁ।
ଆ ସେ ଫୋନ ଆ ନା ଦେଲା ଲୋ ଶଙ୍କୁ ନା। ଆ ଚାଉଳ ଆଣିବାକୁ ଯାଇଥିଲା, ଆଣିଲ ଚାଉଳ?
କିଏ?
ରଞ୍ଜନ ଭାଇ କହିଲେ ଚାଉଳ ପାଇଁ ଯାଇଥିଲେ ଯେ ଲୋକ ଦେଖିକି ମୁଣ୍ଡ କଣ ହେଇଗଲା।
ଲୋକ ସବୁ ଲାଇନରେ ଠିଆ ହେଇଥିଲେ ନା ନାଇଁ?
ବର୍ଷାକୁ ଏତେ ଲୋକ ପୁରା ଭିଡ଼।
ବଡ଼ି ହେଲେ ଏମିତି ହେଲେ ଭଲ ହେଇଥାନ୍ତା।
କାହିଁକି?
ତରକାରୀରେ ପକେଇବାକୁ।
କାଇଁ ବୋଟ ଭଲ ନୁହଁ?
ବଟ ବଟ ବଟ।
ତାକୁ କରିକିରି ନୁହଁ, ତାଟିଆକୁ ଅଜାଡ଼ି ଦିଅ, ଆଇଁଷ ତରକାରୀ ହବ ଆଉ।
ଚୁଙ୍ଗୁଡ଼ି ଭଜା ହବ ପୁଣି।
ଭଜା ହେଇନାହିଁ ଯେ, ଆଉ ଟିକେ ଉଷୁମ ହବନି?
ହାଁ, କାହାର?
ଅଟା ଦେହରେ ଗୋଳେଇକି।
ମୁଁ ଯାଉଛି କି ମତେ ଟିକେ ଦେରେ।
ଦାଣ୍ଡ ଦୁଆରେ ଠିଆ ହେଇଛନ୍ତି।
ଆରେ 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 ଆରେ, କାଲି କୋଉ ବଣିଆ ସାହି ନା କୋଉ ଗାଁ ମେଳନ ଗୋଟେ ହେଇଥିଲା।
ହୁଁ, ବଣିଆ ସାହି ମେଳନ ଏଇନେ କୁଆଡୁ ଆସିଲା?
ଆଉ ଆଉ କୋଉ ଗାଁ ମେଳନ ଗୋଟେ ହେଇଥିଲା।
ବଣିଆ ସାହି ମେଳନ ସରିବ, ଛଇଦନା ମେଳନ ପରା। ବଣିଆ ସାହି ମେଳନ ସରିବ, ଛଇତନା ମେଳନ। ଗୋପ ମେଳନ ନା, ଗୋପ ମେଳନ ଥବ, ବଣିଆ ସାହି ମେଳନ।
ଗୋପ ମେଳନ ଯିଏ 10 ଦିନରେ ଛଇତନା ମେଳନ।
ତାପରେ ଗୋପ ମେଳନ ଛଇତନା ମେଳନ। ହଁ, ବଣିଆ ସାହି ମେଳନ, ଗୋପ ମେଳନ ଥବ କେତେ ଦିନ, ବଣିଆ ସାହି ମେଳନ ହଇ।
ମେଘ ପାଗ ହେଲା ମାନେ ନେଟୱାର୍କ କୁଆଡ଼େ ପଳେଇବ ସେଇନା।
ଖାଇସାର, ସେ ଆଇଲେ ଆସିବ, ନହେଲେ ଆଉ କିଏ ଲାଇନ କାମ କିଏ ତୋ ସାଙ୍ଗମାନେ କେହି କରୁନାହାନ୍ତି?
ନା, ଲାଇନ କାମ ଆମର କେହି କରୁନାହାନ୍ତି।
ଭାଇ ବାହାରିକି ଆଇଲେ ଝିଅ କହିଲା ଗଲେ।
ଛଅ ପଡ଼ିବନି।
ଛଅ।
ତୁ ଏମିତି ଦାନାପୁର ମାନା ଏ ଦାଢ଼କୁ ମାରେ।
ଛଅ ଦି ଛଅ ହବନି। ଦି ଛଅ ସୁଟୁ।
ମୋର ଛଅ ଜମା ପଡୁନି।
ପାଞ୍ଚ। ତମକୁ ଏଇନେ ଖାଇବି ମୁଁ।
ଛଅଟେ।
ଛଅ ଏତିକି ପଇଲା ରେ।
ଆଉ ଗୋଟେ, ଆଉ ଗୋଟେ ନ ପଡୁ।
ପଡୁ।
ଛଅ ଚାରି।
ତାଙ୍କର ଅଖା ଅଛି। ଆମର ତ ଅଖା ସାଗର କହିଲେ, ବାବା କହିଲେ ନା ନା, ସେ ଅଖା କଣ ହବ?
ସେ ଅଖା କଣ ଇଏ ଅଖା କହିଲୁ ବର୍ଷ 2 ବର୍ଷରେ ସିଏ ଅଖା ଗୋଟିଏ ଦିନକୁ ନଙ୍ଗ।
ଆଉ ସେ ଯୋଉ କୁକୁଡ଼ା ଅଖା ଆଣିଛୁ।
ତ ଆସିବ।
ଚାରିଟେ।
ନହେଲେ ସେ ନେଇ ଦେଇକି ଦଳି ଦେଇକି ଧରା କଲେ ଆଣିକି
ସୁଟୁଟେ।
ହଁ, ଏଇ ନହେଲେ ଘିନି ଆସିବ ସେଇଟା ନେଇକି।
କଟିଟେ ପାଞ୍ଚ।
ଜମା ପଡ଼ିବନି।
ବୋଇ କଷା ହେଇକି ହବ ନା ସିଝି ହେଇକି କଷା ହବ?
ଚାରି ପଡ଼ିଗଲା।
ଚାରିଟେ।
ଆଉ ସିଝେଇ।
ପିଆଜ ଫିଆଜ ମୁଁ କିଛି କାଟିନି, କଷିଦେବି କୁଆଡେ?
ପିଆଜ ରସୁଣ ସେଠି ଛେଚିକି କରିଦେବୁ। ଆଉ ମୁଁ ଯାଉଛି ବାପା ହାତେ ମୁଠାଟେ ଖାଇଦେଇକି ଯିବି ଇଏ।
ସୁଟୁଟେ।
ଖାଇବୁ ବୋଲି ତ କଣ ଗୋଟିଏ ଆଉ ଗୋଟେ କଂସାରେ ଭାତ ନେଇ ଖାଇନଥାନ୍ତୁ?
ଛଅ ନା ପାଞ୍ଚ? ଛଅ ନା ପାଞ୍ଚ?
ଆଉ କଣ ଗରମ ଭାତ ଖାଇବି?
ତିନି ପଡୁଛି।
ସବୁ ମୋର ଆସିବ।
ତିନି ଛଅଟେ।
ଆଳୁ ଫାଳୁ କଣ ଆଣିଲେ ବାପା?
ଘର ଭିତରେ ପଶିକି ଗଲା ତ ଆଉ ସିଆଡ଼େ ପଡ଼ିଗଲା।
ଏଇନେ ଖାଲି ମୋ ସୁଟୁ ଦିଗା ପଡ଼ିବ କି ଛଅ ପଡ଼ିବ ଗଲା। ଛଅ ଯାଉ।
କାଟିକି ଛଅ ଛଅ ଛଅ। ଏ ଦିଟା କଣ?
ଆଉ ଏଇନେ ଯୋଉ ଛଅଟା।
ହଁ, ଦୁଗା ମୁଁ କହିଲି କୋଉଠି ଚଲେଇଲୁ। ପାଞ୍ଚ ଛଅ ପାଞ୍ଚ।
ଛଅରେ।
ଷ୍ଟାଣ୍ଡିଂ। ଆରେ ବଢିଆ ଜିନିଷଟେ ବଇଛି ରେ। କଣ ଉଠିଗଲ କାହିଁକି? ମୁଁ ଖାଇବାକୁ ଆଇଛି, ତୁ ସେମିତି କାହିଁ ହଉଛୁ?
ଦେଖୁନୁ।
ସେମିତି କାହିଁ ହଉଛୁ?
ଯାହା ହଉ, କଖାରୁ ଫୁଲ ପିଠଉ ଖାଇବାକୁ ମୁଁ ଏତେ ବାଟ ଆଇଛି। ଆଲୋ, ମୁଁ ଖାଇବି ଲୋ।
ତୁ ଜମା।
ଏଇ। ଆହା, ମୋ ପିଲା। ହଁ, ଯାହା ହଉ, ଏମିତିଆ କାମ କଲେ ସିନା ଭଲ। ଖାଲି ଗାଡ଼ି ଧରିକି କିରିକିରି ବୁଲିବାଟା ଜାଣିଛି, ବେଶୀ କଥା କାମ କରେ।
ଖଡ଼ିକାଟା ଆସି ଗୋଳେଇ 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 ଯିବନି ଆଉ ଖଡ଼ିକାଟା କିଣି।
ଟଙ୍କା ଆଣୁନା, ବସିବ ସେପଟେ।
ବୋଲା।
ବୋଉ ନାହିଁ, ଗାଡ଼ି ଆଡ଼ିକି ଯାଇଛି।
ଶାଗ। ଆରେ, ବୋଟ ତରକାରୀ ତ ହବାକୁ କହିଲେ, ପୁଣି ଚିକେନ କେତେବେଳେ ହେଲା? ଦିଟାକ ଏକାଥରକେ ହେଲା। ଭଲ ଭଲ, ମୋ ସୋନା ଇଲିଶି।